ମଣିଷର ଆଶା ବି ବହୁତ ଅଜବ। ଭୁଲ କାମ କରିବ ଆଉ ଜୀବନଠୁ ଆଶା ରଖିବ ମୋ ସହ ସବୁ ଭଲ ହେଉ। ଆଉ ଯେତେବେଳେ ଜୀବନ ତାଙ୍କୁ ସେଇଆ ଦେବ ଯାହା ସେ ନିଜ କର୍ମ ଦ୍ୱାରା ଅର୍ଜନ କରିଛନ୍ତି, ସେତେବେଳେ ନିଜ ଭାଗ୍ୟ ଆଉ ଭଗବାନଙ୍କୁ ଦୋଷ ଦେଇ ମନ ଦୁଃଖରେ ବସିବ। ଏଠି ଗୋଟେ ସ୍ତ୍ରୀ ନିଜ ସ୍ୱାମୀକୁ ଶିଖେଇ ମତେଇ ତାର ଭାଇମାନଙ୍କଠୁ ଅଲଗା କରେ ଆଉ ନିଜ ଲାଇଫଠୁ ଆଶା କରେ ଯେ ମୋ ପିଲାମାନେ ବଡ଼ ହୋଇ ମିଳିମିଶି ଏକାଠି ରୁହନ୍ତୁ। ଇଏ କି ଅଜବ ଏକ୍ସପେକ୍ଟେସନ୍! ଏଠି ଗୋଟେ ପୁଅ ବୁଢ଼ା ବାପା ମାଆଙ୍କୁ ହତାଦର କରେ, ତାଙ୍କୁ ଅଲୋଡ଼ା ଅନାବଶ୍ୟକ କହି। ଆଉ ସମାନ ବ୍ୟବହାର ଯେତେବେଳେ ତା ସହ ତା ପିଲାମାନେ କରନ୍ତି, ସେ ସାନ୍ତ୍ୱନା ଖୋଜେ ଆଉ ଭଗବାନଙ୍କୁ ଦୋଷ ଦିଏ ଆଉ ନିଜ ପୁଅ ବୋହୂଙ୍କୁ ବି। ହେଲେ ସେ ବୁଝିପାରେନି ତାକୁ ତା କର୍ମର ଫଳ ହିଁ ମିଳୁଛି। ଆମେ ଏଠି ସମସ୍ତେ କେବଳ କର୍ମର ଫଳ ଉପରେ କେନ୍ଦ୍ରିତ, ହେଲେ କେହି କର୍ମ ଉପରେ କେନ୍ଦ୍ରିତ ନୁହନ୍ତି। ବହୁତ କମ୍ ଲୋକ ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତି ଆଉ ସେଥିପାଇଁ ଆମକୁ ଦୁଃଖ ମିଳେ ଆଉ ଆମେ ଗୋଟେ ଖୁସି ଭରା ଜୀବନ ବଞ୍ଚି ପାରନ୍ତିନି। ମୋ ଭାଇ, ଆଜି ଗୋଟେ ଖାଣ୍ଟି ସତ କଥା କହୁଛି, ଲେଖିକି ରଖିଦିଅ। ଯଦି ତୁମେ ଜୀବନରେ ସଫଳ ହେବା ପାଇଁ ଚାହୁଁଛ, ତାହେଲେ ସମ୍ପୂର୍ଣ୍ଣ ଧ୍ୟାନ ନିଜ କର୍ମ ଉପରେ ଦିଅ, ଫଳ ଉପରେ ନୁହେଁ। ସଦ୍ଗୁରୁ କୁହନ୍ତି, ଯଦି ତୁମକୁ ଗୋଟେ ଗଛରେ ଭଲ ଫଳ ଦରକାର, ତାହେଲେ ତୁମକୁ ଗଛର ଯତ୍ନ ନେବା ପାଇଁ ପଡ଼ିବ, ଗଛ ମୂଳରେ ଥିବା ମାଟିକୁ ଉର୍ବର କରିବା ପାଇଁ ପଡ଼ିବ, ଗଛରେ ଖତ ସାର ଦେବା ପାଇଁ ପଡ଼ିବ, ଗଛରେ କେମିତି ଭଲ ଖରା ପଡ଼ିବ ତା ଉପରେ ଧ୍ୟାନ ଦେବାକୁ ପଡ଼ିବ, ଗଛ କେମିତି ଭଲ ପାଣି ପାଇବ ତା ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ଯେତେବେଳେ ତୁମେ ଏଇସବୁ ଜିନିଷ ଉପରେ ଧ୍ୟାନ ଦେବ, ଆପେ ଆପେ ଗଛରେ ଭଲ ଫଳ ଫଳିବା ପାଇଁ ଲାଗିବ। ଫଳ ଗୋଟେ କନସିକ୍ୱେନ୍ସ ଆଉ ଏଇସବୁ କାମ ଗୋଟେ ପ୍ରୋସେସ୍। ଆମକୁ ସବୁବେଳେ ପ୍ରୋସେସ୍ ଉପରେ ଧ୍ୟାନ ଦେବା ଦରକାର, କନସିକ୍ୱେନ୍ସ ଉପରେ ନୁହେଁ। ସେଥିପାଇଁ ମୋ ଭାଇ, ସବୁବେଳେ ନିଜ କର୍ମ ଉପରେ ଧ୍ୟାନ ଦିଅ, ଫଳ ଉପରେ ବିଲକୁଲ ବି ନୁହେଁ। ଯଦି ତୁମେ ଦୁଃଖୀ ଅଛ ଆଉ ଖୁସିରେ ରହିବା ପାଇଁ ଚାହୁଁଛ, ତାହେଲେ ତୁମକୁ ବୁଝିବାକୁ ପଡ଼ିବ ଏମିତି କେଉଁ କାମ କରୁଛ, ଏମିତି କ'ଣ ଭାବନା ନିଜ ମନରେ ରଖିଛ ଯାହାର ଫଳ ଦୁଃଖ ଆକାରରେ ତୁମ ପାଖକୁ ଆସୁଛି। ଯଦି ତୁମେ କ୍ଲାସ୍ରେ ଟପର ହେବା ପାଇଁ ଚାହୁଁଛ, ତାହେଲେ ତୁମକୁ ଟପର ହେବା କଥା ଭୁଲି ତୁମେ କେତେ ସମୟ ପାଠ ପଢ଼ିପାରିବ ଆଉ ନିଜ ମୁଣ୍ଡକୁ କେମିତି ବେଶୀ ଗ୍ରହଣଶୀଳ ବନେଇ ପାରିବ ତା ଉପରେ ଧ୍ୟାନ ଦେବା ଦରକାର। ଯଦି ତୁମେ ଧନୀ ହେବା ପାଇଁ ଚାହୁଁଛ, ତାହେଲେ ତୁମକୁ ବୁଝିବା ଦରକାର ଯେ କେଉଁ କେଉଁ କାମ ତୁମ ଜୀବନରେ ବେଶୀ ଧନ ଉପାର୍ଜନ କରିବାରେ ତୁମକୁ ସହାୟକ ହେବ। ମୋ ଭାଇ, ସମ୍ପୂର୍ଣ୍ଣ ଧ୍ୟାନ ନିଜ କର୍ମ ଉପରେ ରଖ। ଯଦି ବି ଫଳ ମିଳୁଛି, ସେଥିରେ ବେଶୀ ଆସକ୍ତ ନ ହେଇ ପୁଣି ନିଜ କାମ ଉପରେ ଧ୍ୟାନ ଦିଅ, ପୁଣି ନିଜ କାମରେ ଲାଗିଯାଅ, ନହେଲେ ତୁମେ ଅଟକିଯିବ। ଯଦି ଫଳ ମିଳୁନି, ତାହେଲେ ହତାଶ ନ ହେଇ ପୁଣି ଥରେ ଚେଷ୍ଟା କର ଆଉ ଦେଖ ତୁମେ କ'ଣ ଭୁଲ କରୁଛ ଯାହା ତୁମକୁ ଅକୁଶଳ ବନାଉଛି। ଯେତେବେଳେ ତୁମେ ଫଳ ଦ୍ୱାରା ପ୍ରଭାବିତ ନ ହେଇ କର୍ମ କରିବାରେ ଲାଗିବ, ସେତେବେଳେ ତୁମ ଜୀବନ ବଦଳିବାକୁ ଲାଗିବ ଆଉ ତୁମେ ପ୍ରକୃତ ସଫଳତା କ'ଣ ଜାଣିପାରିବ। ମୋ ଭାଇ, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଭଗବତ ଗୀତାରେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥାତ୍ କର୍ମ କରିବାରରେ ହିଁ ତୁମର ଅଧିକାର ରହିଛି, ଫଳ ଉପରେ ଆଦୌ ନୁହେଁ। ସେଥିପାଇଁ ମୋ ଭାଇ, ନିଜ ଜୀବନରେ ଯାହା ବି କାମ କରୁଛ ତାକୁ ଭଲ କି କର, ସମ୍ପୂର୍ଣ୍ଣ ଧ୍ୟାନ ନିଜ କାମକୁ ବେଟର୍ ବନେଇବାରେ ଲଗେଇ ଦିଅ। ଦେଖିବ ତାର ରେଜଲ୍ଟ ଯାହା ବି ଆସିବ ନା ମୋ ଭାଇ, ବହୁତ ଭଲ ଆସିବ। ସବୁବେଳେ ଆମେ କ'ଣ କରନ୍ତି ନା ଫଳ ଉପରେ ଧ୍ୟାନ ଦିଅନ୍ତି। ଆମେ ଭଲ ଷ୍ଟୁଡ଼େଣ୍ଟ ହେବା ପାଇଁ ଚାହାନ୍ତି, କିନ୍ତୁ ପଢ଼ିବା ପାଇଁ ଚାହାନ୍ତିନି। ଆମେ ବହୁତ ପଇସା କମାଇବା ପାଇଁ ତ ଚାହାନ୍ତି, କିନ୍ତୁ ପରିଶ୍ରମ କରିବା ପାଇଁ ଚାହାନ୍ତିନି। ଆମେ ସବୁବେଳେ ଅନ୍ୟମାନଙ୍କର ସଫଳତାକୁ ଦେଖି ନିଜକୁ ତାଙ୍କ ସହ ତୁଳନା କରନ୍ତି ଆଉ ଅନ୍ୟମାନଙ୍କ ସଫଳତାକୁ ଦେଖି ଆମେ ଭାବନ୍ତି ଯେ ଆମେ ବି ଏମିତି ହେଇଯିବା। କିନ୍ତୁ ତା ପଛରେ ସେ ଯେଉଁ କାମ କରିଛନ୍ତି, ନିଜକୁ ସେଇ ଜାଗାରେ ପହଞ୍ଚିବା ପାଇଁ ଯେତିକି ପରିଶ୍ରମ କରିଛନ୍ତି, ଯେତିକି କର୍ମ କରିଛନ୍ତି, ତା ଉପରେ ଆମେ ବିଲକୁଲ ବି ଧ୍ୟାନ ଦିଅନ୍ତିନି। ମୋ ଭାଇ, ତୁମକୁ ସବୁବେଳେ କର୍ମ ଉପରେ ଧ୍ୟାନ ଦେବା ଦରକାର। ଯଦି ଗୋଟେ ଭଲ ବଡି ବନେଇବା ପାଇଁ ଚାହୁଁଛ, ତାହେଲେ ତୁମକୁ ବୁଝିବା ପାଇଁ ପଡ଼ିବ ଗୋଟେ ଭଲ ବଡି ବନେଇବା ପାଇଁ ହେଲେ କ'ଣ କ'ଣ କାମ କରିବା ପାଇଁ ପଡ଼ିବ ଆଉ ତୁମକୁ ସମ୍ପୂର୍ଣ୍ଣ ଧ୍ୟାନ ତା ଉପରେ ଦେବା ପାଇଁ ପଡ଼ିବ। ଭାଇ, ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଏ ଭିଡ଼ିଓକୁ ସେୟାର କରନ୍ତୁ। ଏ ଭିଡ଼ିଓ ସମସ୍ତେ ଶୁଣିବା ଦରକାର, ଯାହାଫଳରେ ସେମାନଙ୍କ ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ଆସିପାରିବ। ରହିଲି, ଜୟ ଜଗନ୍ନାଥ।